ଆଜି ଓଡ଼ିଶା ଏବଂ ଭାରତ ପାଇଁ ଏକ ଦୁଃଖର ଦିନ। ଆଜି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଓଡ଼ିଶା ବିଜେପିର ପ୍ରତିଷ୍ଠାତା ସଭାପତି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତରେ ଓଡ଼ିଶା ସ୍ତମ୍ଭୀଭୂତ। ତାଙ୍କର ଦେହାନ୍ତ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଏକ ଅପୂରଣୀୟ କ୍ଷତି। ଡକ୍ଟର ଦେବେନ୍ଦ୍ର ପ୍ରଧାନ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ବହୁତ ମନ୍ତ୍ରୀ ରହି ବହୁତ ଉଲ୍ଲେଖନୀୟ କାର୍ଯ୍ୟ ରାଜ୍ୟ ଏବଂ ଭାରତ ପାଇଁ କରିଯାଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଯେଉଁ ନ୍ୟାସନାଲ ହାଇୱେର ଉନ୍ନତିକରଣ, ପ୍ରଶସ୍ତିକରଣ ଏବଂ ସଂଯୋଗୀକରଣର ସ୍ୱପ୍ନ ଦେଖିଥିଲେ, ତାକୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ସାକାର କରିଥିଲେ। ସେ ଓଡ଼ିଶା ବିଜେପିର ପ୍ରତିଷ୍ଠାତା ସଭାପତି ହୋଇ ଓଡ଼ିଶା ପାଇଁ ଏବଂ ବିଜେପି ପାଇଁ ଅତ୍ୟନ୍ତ ଉଲ୍ଲେଖନୀୟ କାମ କରିଯାଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ହୋଇ ଦେଶ ପାଇଁ, ବିଜେପି ପାଇଁ ଏବଂ ଓଡ଼ିଶା ପାଇଁ ଅତ୍ୟନ୍ତ ଉଲ୍ଲେଖନୀୟ କାମ କରିଚାଲିଛନ୍ତି ଏବଂ ସିଏ ତାଙ୍କ ବାପାଙ୍କର ନାଁକୁ, ତାଙ୍କ ଲିଗାସିକୁ ଅତ୍ୟନ୍ତ ସଫଳତାର ସହିତ ଉପରକୁ ଉପରକୁ ନେଇ ଚାଲିଛନ୍ତି। ମୁଁ 1999 ମସିହାରେ ତାଙ୍କ ନେତୃତ୍ୱରେ ବିଜେପିରେ ଯୋଗ ଦେଇଥିଲି ଏବଂ ସେ ହିଁ ମୋତେ ଓଡ଼ିଶା ବିଜେପିରେ ସଦସ୍ୟ କରାଇଥିଲେ। ମୁଁ ଅତ୍ୟନ୍ତ ଅଳ୍ପ ସୁଯୋଗ ପାଇଛି ତାଙ୍କ ସହିତ ମିଳାମିଶା କରିବା ପାଇଁ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାଙ୍କର ଓଡ଼ିଶା ଏବଂ ଭାରତବର୍ଷ ପାଇଁ ଅବଦାନକୁ ଓଡ଼ିଶା ଏବଂ ଭାରତ ସଦାସର୍ବଦା ସ୍ମରଣ କରିବ ଏବଂ ତାଙ୍କୁ ନମନ କରିବ। ଆଜି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ପରିବାର ବର୍ଗଙ୍କୁ ଅସୀମ ସାହାଯ୍ୟ ଏବଂ ଧୈର୍ଯ୍ୟ ଦିଅନ୍ତୁ ଏ ସମୟକୁ ମୁକାବିଲା କରିବା ପାଇଁ, ଏ ଦୁଃଖର ସମୟକୁ ମୁକାବିଲା କରିବା ପାଇଁ ଏବଂ ଏ ଦୁଃଖରୁ ତାଙ୍କୁ ବାହାର କରିବା। ଜୟ ଜଗନ୍ନାଥ।